ଗୋଟିଏ ସପ୍ତାହରେ 98 ଲୋକଙ୍କ ମୃତ୍ୟୁ। କାହିଁକି ହୃଦଘାତରେ ବଢୁଛି ମୃତ୍ୟୁ ସଂଖ୍ୟା? ଦେଶରେ ପ୍ରତି 7 ମିନିଟରେ ଦୁଇଟି ମୃତ୍ୟୁ ମାମଲା। ଶୀତରେ ହୃଦଘାତ ସହ କ'ଣ ରହିଛି ସମ୍ପର୍କ? ପ୍ରବଳ ଥଣ୍ଡା ମଧ୍ୟରେ ହୃଦଘାତର ମୃତ୍ୟୁ ମଧ୍ୟ ବୃଦ୍ଧି ପାଇଛି। କାନପୁରର ହାର୍ଟ ରୋଗ ଇନଷ୍ଟିଚ୍ୟୁଟ୍ରୁ ଆସିଥିବା ପରିସଂଖ୍ୟାନ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାନପୁରର କାର୍ଡିଓଲୋଜି ହସ୍ପିଟାଲ ହେଉଛି ଆଖପାଖ ଜିଲ୍ଲାମାନଙ୍କରେ ହୃଦରୋଗର ଚିକିତ୍ସା ପାଇଁ ସବୁଠାରୁ ବଡ଼ ଡାକ୍ତରଖାନା। ଗତ ଏକ ସପ୍ତାହ ମଧ୍ୟରେ ହୃଦଘାତ ଯୋଗୁଁ 98 ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଖାନା ରିପୋର୍ଟରୁ ଜଣାପଡ଼ିଛି। ସେଥିମଧ୍ୟରୁ 18 ଜଣଙ୍କର ବୟସ 40 ବର୍ଷରୁ କମ୍। ମନେ ରଖନ୍ତୁ, ଏହି ସଂଖ୍ୟା କେବଳ ଗୋଟିଏ ଡାକ୍ତରଖାନାର ଅଟେ। ରିପୋର୍ଟ ଅନୁଯାୟୀ କାନପୁର କାର୍ଡିଓଲୋଜି ହସ୍ପିଟାଲ କହିଛି ଯେ କେବଳ ଜାନୁଆରୀ 7ରେ ହୃଦଘାତରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଚିକିତ୍ସା ସମୟରେ 6 ଜଣ ପ୍ରାଣ ହରାଇଥିଲେ। ଏଥିସହିତ ହୃଦଘାତରେ ପୀଡ଼ିତ 8 ଜଣଙ୍କୁ ମୃତ ଅବସ୍ଥାରେ ଅଣାଯାଇଥିଲା। ସେହିଦିନ ହୃଦଘାତ ହେତୁ 54 ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ସେହିପରି ଗତ ଏକ ସପ୍ତାହ ମଧ୍ୟରେ ମୋଟ 4862 ରୋଗୀ ଜରୁରୀକାଳୀନ ଓ ଓପିଡିରେ ଡାକ୍ତରଖାନାରେ ପହଞ୍ଚିଥିଲେ। ଏଥିସହିତ ଡାକ୍ତରଖାନାରେ ମୋଟ ହୃଦୟ ସମ୍ବନ୍ଧୀୟ ରୋଗର 604 ରୋଗୀଙ୍କ ଚିକିତ୍ସା ଚାଲିଛି। ବୁଝୁଥିବା ମାମଲାକୁ ଦୃଷ୍ଟିରେ ରଖି ଡାକ୍ତରମାନେ ବୃଦ୍ଧ ଲୋକଙ୍କୁ ଅତ୍ୟଧିକ ଥଣ୍ଡା ସମୟରେ ବାହାରକୁ ନଯିବାକୁ ପରାମର୍ଶ ଦେଉଛନ୍ତି। ଗତ ଏକ ସପ୍ତାହରେ ରିପୋର୍ଟ ହୋଇଥିବା 98 ମୃତ୍ୟୁ ମଧ୍ୟରୁ 50 ଜଣଙ୍କ ବୟସ 60 ବର୍ଷରୁ ଅଧିକ ରହିଥିଲା। ଶୀତରେ ଅଧିକ ମୃତ୍ୟୁ କାହିଁକି ଘଟୁଛି? କାର୍ଡିଓଲୋଜି ହସ୍ପିଟାଲର ନିର୍ଦ୍ଦେଶକ ବିନୟ କୃଷ୍ଣ କହିଛନ୍ତି ଯେ ନିକଟସ୍ଥ 18ଟି ଜିଲ୍ଲାର ରୋଗୀମାନେ ମଧ୍ୟ ଏହି ହୃଦରୋଗ ପ୍ରତିଷ୍ଠାନକୁ ଆସନ୍ତି। ସେଥିପାଇଁ ଏହା କୁହାଯାଇ ପାରିବ ନାହିଁ ଯେ ହୃଦଘାତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ କେବଳ କାନପୁରର ଥିଲେ। ସେ କହିଛନ୍ତି ଯେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରେ ମଧୁମେହ ଏବଂ ରକ୍ତଚାପରେ ପୀଡ଼ିତ ଲୋକଙ୍କ ସଂଖ୍ୟା ଅଧିକ ଅଟେ। ଡକ୍ଟର ବିନୟଙ୍କ କହିବା ଅନୁଯାୟୀ ଅତ୍ୟଧିକ ଥଣ୍ଡା ହେତୁ ଶିରା ସଂକୁଚିତ ହୋଇଥାଏ। ଅନେକ ଲୋକଙ୍କର ଶିରାରେ କୋଲେଷ୍ଟ୍ରଲ ଅବରୋଧ ରହିଥାଏ ଏବଂ ଶୀତଦିନେ ଶିରା ସଂକୁଚିତ ହୋଇଥାଏ। ଯଦି ଏହି ଅବରୋଧ 40% ଥିଲା, ତେବେ ଶିରା ସଂକୁଚିତ ହେବା ପରେ ଏହା 60ରୁ 80%କୁ ବୃଦ୍ଧି ପାଇଥାଏ। ହୃଦଘାତ ଏବଂ ଥଣ୍ଡା ସମୟରେ ରକ୍ତଚାପ ବୃଦ୍ଧି ପାଇଁ ଏହା ହେଉଛି ସବୁଠାରୁ ବଡ଼ କାରଣ। ଡକ୍ଟର ବିନୟ କୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ଯେଉଁମାନେ ରକ୍ତଚାପ କିମ୍ବା ହୃଦୟ ସମ୍ବନ୍ଧୀୟ ରୋଗ ପାଇଁ ଔଷଧ ସେବନ କରନ୍ତି, ସେମାନେ ବିଶେଷ ଯତ୍ନ ନେବା ଉଚିତ। ଔଷଧର ମାତ୍ରା ବୃଦ୍ଧି କିମ୍ବା ହ୍ରାସ କରିବା ବିଷୟରେ ଡାକ୍ତରଙ୍କ ସହ କଥା ହୁଅନ୍ତୁ। ଡିପ୍ରେସନ ଟାବଲେଟ୍ ଆପଣଙ୍କ ଘରେ ରଖିବା ଉଚିତ। ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ଉଷୁମ ନିଅନ୍ତୁ। ଏହା ରକ୍ତକୁ ପତଳା କରିବ ଏବଂ ହୃଦୟ ରୋଗୀମାନେ ଡାକ୍ତରଖାନାରେ ପହଞ୍ଚିବା ପାଇଁ ସମୟ ପାଇବେ। ପ୍ରତି 7 ମିନିଟରେ ଦୁଇଟି ହୃଦଘାତ ମାମଲା। ଇଣ୍ଡିଆନ୍ ହାର୍ଟ ଆସୋସିଏସନ୍ ଅନୁଯାୟୀ ଭାରତରେ ପ୍ରାୟ 50% ହୃଦଘାତ ମାମଲା 50 ବର୍ଷରୁ କମ୍ ଲୋକଙ୍କଠାରେ ଏବଂ 25% 40 ବର୍ଷରୁ କମ୍ ଲୋକଙ୍କଠାରେ ଦେଖାଯାଇଥାଏ। ଏଥିସହ WHO ଅନୁଯାୟୀ ଭାରତ ସହରରେ ରହୁଥିବା 12% ଲୋକ ଏବଂ ଗ୍ରାମରେ ରହୁଥିବା ପ୍ରାୟ 10% ଲୋକଙ୍କର ଏକ ପ୍ରକାର ହୃଦଘାତ ରହିଛି। ଦେଶର ମୋଟ ମୃତ୍ୟୁ ମଧ୍ୟରୁ 28% ମୃତ୍ୟୁ ହୃଦଘାତ କାରଣରୁ ହୋଇଛି। ପ୍ରତିବର୍ଷ ହୃଦଘାତ ଯୋଗୁଁ ପ୍ରାୟ 20 ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି। ପ୍ରତି 7 ମିନିଟରେ ଦେଶରେ ଦୁଇଟି ହୃଦଘାତ ମାମଲା ରୁଜୁ ହୋଇଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି ପ୍ରକାର ଲକ୍ଷଣ ରହିଛି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।